Welcome back, student, once again to my channel. ପିଲାମାନେ, ଆଜି ଗୋଟେ ସ୍ୱତନ୍ତ୍ର ଭିଡ଼ିଓ, ଯେଉଁଠି ଜଣେ ପିଲା, ମୁଁ ଯେଉଁ ଭିଡ଼ିଓ ଦେଇଥିଲି ଛୁଆମାନେ, Class 10 English grammar tense revisited, ସେ ଭିଡ଼ିଓରେ ଜଣେ ପିଲା କମେଣ୍ଟ କରିଥିଲେ ଆଉ ସେ କହିଥିଲେ, ସାର୍, ଏଇ ଯେଉଁ ପାଞ୍ଚ ଚାରୋଟି ବାକ୍ୟ ଅଛି, "He has been joining the college this year", "He has join the college this year", "He joining the college this year" ଆଉ "He join the college this year", ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଆଉ କାହିଁକି? ତୁମମାନେ କହିବ, ସାର୍, ଆମେ ଜାଣିବୁ କେମିତି କିଏ ସେ ପିଲା କରିଥିଲେ? ତା ମୁଁ ସ୍କ୍ରିନସଟ୍ ନେଇଛି ଛୁଆମାନେ, ମୁଁ ଦେଖେଇଦିଏ। ହେଲା, ଇଏ ସେ ଛୁଆ ଦେଖିପାରୁଛ, ଇଏ ସେ ପିଲା। ଆଶା କରେ ସେ ପିଲା ନିଶ୍ଚିତ ଭାବରେ ଦେଖୁଥିବ। ତା ନାଁ ହେଲା ମମତା ଦାସ। ହେଲା, ଯେତେବେଳେ ମୁଁ ଏହାକୁ ପାଇଲି 15 ଆୱାର୍ସ ଏଗୋ, 15 ଘଣ୍ଟା ପରେ ମୁଁ ଏ କମେଣ୍ଟକୁ ପଢ଼ି ପାଇଛି। ତେଣୁ ଛୁଆମାନେ ନିଶ୍ଚିତ ଭାବରେ କମେଣ୍ଟ କରିବ, ହେଲା, ତୁମ ପ୍ରଶ୍ନର ଉତ୍ତର ମିଳିଯିବ। ଇଏ ପିଲା ଯେଉଁ କମେଣ୍ଟ କରିଛି, ତାର ଆନ୍ସର୍ ମୁଁ ଦେଇଦେବି। ଇଏ ସେ କ୍ୱେଶ୍ଚନ୍ କରିଥିଲେ, ଦେଖ, ଇଏ ଥିଲା ସେ ମମତା ଦାସ। ଆଶା କରେ ସେ କ୍ଲାସ୍ 10ର ହେଇଥିବ। ହେଲା ଛୁଆମାନେ, ହେଲେ କଲେଜ କଥା କୁହାହେଇଛି। କଲେଜରେ ପଢ଼ୁଛ, ପଢ଼ୁନ ତ ଛୁଆ? ଠିକ୍ ଅଛି, କଲେଜରେ ପଢ଼, ଭଲ ପଢ଼ ବା ମେଟ୍ରିକ୍ ପଢ଼ୁଥିବ ହେଲେ ବି କିଛି ନାହିଁ। ହେଲା ଛୁଆମାନେ, ଏମିତି ବି ଆଜିକାଲି ତ ମେଟ୍ରିକ୍ରେ ହିଁ କଲେଜ ଆସିଯାଇଛି। ତୁମେ ପ୍ରଶ୍ନ କରୁଛ ଛୁଆ, ମୁଁ ତାର ଆନ୍ସର୍ ନିଶ୍ଚିତ ଭାବରେ ଦେବି ଆଉ କମେଣ୍ଟରେ ବି ମୁଁ ଏଠାରେ ଦେଇଛି। ଦେଖ, "He has join the college this year", it is a correct sentence. ମୁଁ ଲେଖି, ଦେଖ, ଇଏ ମୋ ନାଁ ଗୋପବନ୍ଧୁ କର୍ମକର। In company to others, other reason being, I will explain this explain in a video for you. Tell the date when and ତାହେଲେ ତୁମକୁ ମୁଁ ସେ କମେଣ୍ଟରେ ଏଇଟା ପ୍ରଶ୍ନ ଲେଖିଛି, ତୁମେ କେବେ ଏ ଭିଡ଼ିଓ ପାଇବାକୁ ଚାହୁଁଛ? ଦେଖ, ଆଜି ହିଁ ଏ ଭିଡ଼ିଓ ବନେଇଦେଲି ବାସ୍। ଏବେ ତୁମେ ଯେମିତି ହିଁ କମେଣ୍ଟ ବକ୍ସରେ ସେ ଡେଟ୍ ଦେଇଦେବ ଛୁଆମାନେ, ଛୁଆ ମାନେ କ'ଣ ନା ଛୁଆ କହିଲେ ତ ମମତା ଦାସ, ସେ ପିଲାକୁ ମୁଁ କହିଦିଏ, ତୁମେ ଯେବେ ହିଁ ସେ ଡେଟ୍ କହିଦେବ, ସେଇ ଡେଟ୍ରେ ମୁଁ ଅପଲୋଡ଼ କରିଦେବି ଆଉ ମୋ ଚ୍ୟାନେଲରେ ଏ ଭିଡ଼ିଓ ତୁମେ ପାଇଯିବ। ହେଲା, ଆଉ ଯଦି ସେମିତି କରିବନି, ତାହେଲେ ତୁମେ ଇମେଲରେ ବି ପାଇପାରିବ। ଯଦି ତୁମେ ଇମେଲ୍ ଆଡ୍ରେସ୍ ଦେଇଦେବ ଛୁଆ, ଯଦି ଯେଉଁ ଛୁଆ ଭିଡ଼ିଓ ଦେଖୁଛ, ଏ ପିଲା ମମତା ଦାସ, ଯଦି ଇମେଲ୍ ବି ତୁମେ ଦେଇଦେବ, ତାହେଲେ ସେ ମୁଁ ଇମେଲରେ ବି ଏହାକୁ ସେଣ୍ଡ କରିଦେବି। ହେଲା ଛୁଆମାନେ, ଠିକ୍ ଅଛି। ତାହେଲେ ଇଏ ପ୍ରଶ୍ନ ଥିଲା ତୁମର। ଇଏ ଯେଉଁ ଚାରିଟି ପ୍ରଶ୍ନର ଉତ୍ତର ମୁଁ ଆଜି ତୁମକୁ ଭଲ ଭାବରେ ବୁଝେଇଦେବି। ଏବେ କିଏ କାହିଁକି ଠିକ୍, ଏହାକୁ ମୁଁ ଏଠାରେ ଯେହେତୁ ମୁଁ ସ୍ପଷ୍ଟ ଭାବରେ ବୁଝେଇବାକୁ ଚାହୁଁଥିଲି ଛୁଆ, ଏଟା ଦେଖ, ଏଠାରେ ମୁଁ ସେ ଚାରିଟି ପ୍ରଶ୍ନ ଲେଖି, ଦେଖ, ଇଏ, ଇଏ ଆଉ ଇଏ ଆଉ ଇଏ। ଏହାକୁ ମୁଁ ଭଲ ଭାବରେ ଆଉ ସ୍ପଷ୍ଟ ଭାବରେ ବୁଝେଇଦେବି କିଏ କାହିଁକି ଠିକ୍, କାହିଁକି ତୁମର ଏହା ହିଁ ତ ପ୍ରଶ୍ନ ଥିଲା। ଦେଖ ପିଲା, ପାଠକୁ ଆସିବା। ଯେଉଁ ଟପିକ୍ରେ ତୁମେ ଏ କ୍ୱେଶ୍ଚନ୍ କରିଥିଲ, ସେ ଥିଲା ପ୍ରେଜେଣ୍ଟ ସିମ୍ପଲ୍, ଟେନ୍ସ ରିଭିଜିଟେଡ଼ର କ୍ଲାସ୍ 10 ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏ ଦୁଇଟା ମଧ୍ୟରେ ଥିଲା, ଯେଉଁଠି ମୁଁ ବୁଝାଉଥିଲି ପିଲାମାନଙ୍କୁ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଇଏ ସେ ଭିଡ଼ିଓ ଥିଲା। ରାଇଟ୍ ଛୁଆମାନେ? ଆଚ୍ଛା, ଏହାକୁ ବୁଝେଇଲା ବେଳେ ମୁଁ ସେଠି କିଛି କଥା କହିଥିଲି ଆଉ ସେ ପିଲା ଏ ପ୍ରଶ୍ନ ପଚାରିଥିଲା, ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ 100%। ମୁଁ କହିଦେବି ଛୁଆମାନେ, ଆନ୍ସର୍ ତ ମୁଁ ଦେଇଛି ସେଠି, ହେଲେ ମୁଁ ବୁଝେଇବାର କାମ। ଯଦି ଇଏ ମୁଁ ଠିକ୍ କହୁନାହିଁ, ତ ଠିକ୍ କହୁନାହିଁ କାହିଁକି ଭୁଲ, ଏହା ବୁଝେଇବି। ଇଏ ବି ତୁମ ୟାକୁ ମୁଁ ଠିକ୍ କହୁଛି ଆଉ ଇଏ ଭୁଲ ହେଉଛି। ଏବେ ମୁଁ ବିସ୍ତୃତ ଭାବରେ ବୁଝେଇଦେବି, ପୁରା ମନ ଦେଇ ଶୁଣ ଛୁଆମାନେ। ଯେଉଁ ପିଲା ସ୍ପେଶାଲି କମେଣ୍ଟ କରିଛ, ସେ ପିଲା ଦେଖ ଛୁଆମାନେ, ଏଠି ଆସିବା ଆମେ this year. ଦେଖ ଛୁଆମାନେ, ଇଏ ଯେ this year, ଏଇ ୱାର୍ଡ଼କୁ ପାଇଲା ମାନେ ହିଁ, ଦେଖିଲା ମାନେ ହିଁ ଜଣାପଡ଼ୁଛି ଇଏ କେଉଁଠି କେଉଁଠି ଯିବ। ଇଏ ହୁଏତ ତୁମ ମଡ଼ାଲ ଭିକୁ ଯିବ। ବୁଝ ଭଲ ଛୁଆମାନେ, ଇଏ ମଡ଼ାଲ ଭିକୁ ଯାଇପାରେ, ମାନେ ଭବିଷ୍ୟତକୁ ଯାଇପାରେ, ମଡ଼ାଲ ପ୍ଲସ୍ ଭି। ହେଲା ଛୁଆମାନେ, ମାନେ ଫ୍ୟୁଚର୍ ଟାଇମ୍ ଯାଇପାରେ। ଆଉ ନହେଲେ ଇଏ ରିପିଟ୍ ତ ହେବନି, ମାନେ ଡୁ ବି ସିମ୍ପଲ୍କୁ ତ ଯିବନି ଇଏ। ହେଲା ନା? ସିମ୍ପଲ୍ this year ମାନେ ହିଁ ଏହା ହେଉଛି ଏଇ ବର୍ଷ, ଆଉ ଯାହାର ମାନେ ହେଉଛି ଅଧିକାଂଶ କାମ ଶେଷ ମିନିଂ ହିଁ କରିବ ଇଏ। ରିପିଟ୍ ମାନେ ପ୍ରେଜେଣ୍ଟ ସିମ୍ପଲ୍କୁ ଇଏ ଯିବାର ନାହିଁ। ଯେମିତି ମୁଁ ଏ ବର୍ଷ ସ୍କୁଲ ଯାଏ, I go to school this year, ଭୁଲ ହେଲା ଛୁଆମାନେ, ଇଏ ଠିକ୍ ହେବନି। ହେଲା, It rains this year, ଇଏ ବି ଭୁଲ। ତାହେଲେ ଇଏ ତ ତୁମର ଡୁ ବି ମାନେ ସିମ୍ପଲ୍କୁ ଯିବନି, ମଡ଼ାଲ ବି ଯିବ, ନହେଲେ have V3କୁ ଯିବ ଛୁଆମାନେ। Have V3 ମାନେ ପ୍ରେଜେଣ୍ଟ ପରଫେକ୍ଟ। ହେଲା ନା? ଯେଉଁ ପିଲାମାନେ ନିୟମିତ ମୋ ଟ୍ରାନ୍ସଲେସନ୍ ଦେଖୁଛ ଛୁଆମାନେ, ଆଶା କରେ ଏ ଛୁଆ ଦେଖୁଥିବ।
ଇଏ ତାହେଲେ ଏ ଦୁଇଟା ମଧ୍ୟରେ ଯିବ, have V3 ହେବ ନହେଲେ ମଡାଲ ଭିକୁ ଯିବ। ଏହା ତ କନଫିଡେଣ୍ଟ ହେଇଗଲା, କାହିଁକି ଇଏ ସିମ୍ପଲ୍ ହେବ ନାହିଁ। ହେଲା ଛୁଆ, ମୁଁ କହିଲି ସିମ୍ପଲ୍ ହେବ ନା ସେ କଣ୍ଡିସନରେ, କାହିଁକି this year ଗୋଟେ ୱାର୍ଡ଼ ହିଁ ଏମିତି ଗୋଟେ, ଆଡ଼ଭାର୍ବ ଏମିତି ଗୋଟେ, ୟାକୁ ଦେଖିଲା ମାନେ ହିଁ ଜାଣିବ ଯେ ହୁଏତ କାମ କମ୍ପ୍ଲିଟ୍ ହେଇଯାଇଛି ଆଉ ନହେଲେ ଇଏ। ଆଚ୍ଛା, ଆଉ ଗୋଟେ କ'ଣ ହେବନି ଛୁଆ? ଇଏ ପ୍ରେଜେଣ୍ଟ ସିମ୍ପଲ୍ ହେବନି। ଲେଖି ରଖିଥା ଛୁଆ, ପ୍ରେଜେଣ୍ଟ ସିମ୍ପଲ୍ ହେବନି ନା କି ପାଷ୍ଟ ସିମ୍ପଲ୍, ମାନେ V2 ବି ଇଏ ହେବନି। ଏଠି ମୁଁ ଲେଖିଛି ଛୁଆମାନେ, ଇଏ V2 ହେବନି, ମାନେ ପାଷ୍ଟ ବି ହେବ ନାହିଁ। ହେଲା, V2 ହେବ ନାହିଁ ନା କି ଇଏ ଡୁ ଭି, ମାନେ ପ୍ରେଜେଣ୍ଟ ସିମ୍ପଲ୍ ହେବ, ପ୍ରେଜେଣ୍ଟ ସିମ୍ପଲ୍ ହେବ। ଏ ଦୁଇଟା ସାରା ଇଏ ହେବ ନାହିଁ, ଏହା ତ ଗ୍ୟାରେଣ୍ଟି ହେଲା। ଆରେ ଛୁଆମାନେ, ପାଷ୍ଟ ସିମ୍ପଲ୍ ହେବ ନାହିଁ। ଏ ବର୍ଷ ମୁଁ ସ୍କୁଲ ଯାଇଥିଲି, ଏହା ବି ପୁରା ଠିକ୍ ନୁହେଁ, କାହିଁ ଏ ବର୍ଷ କହିଲ ମାନେ ପ୍ରେଜେଣ୍ଟ ହିଁ କହିଲ। ତାହେଲେ ସିଧା କଥା ପ୍ରେଜେଣ୍ଟରେ ରହିବ ଆଉ ନହେଲେ ମଡାଲ ଭିରେ ରହିବ, ମାନେ ଫ୍ୟୁଚର ଟାଇମ୍ରେ ଆସିବ। ଏବେ ଦେଖ ଛୁଆମାନେ, ଇଏ ଦେଖ, ହି ଜଏନ୍ସ। ମମତା ଛୁଆ ଦେଖିପାରୁଛ ଏହା? ଇଏ ଦେଖ ସିମ୍ପଲ୍ରେ ଅଛି, ଇଏ ଡୁବିରେ ଅଛି ନା? ତାହେଲେ ଛୁଆମାନେ, ଆଚ୍ଛା, ମୁଁ ଏମିତି ହିଁ କ୍ୟାନସେଲ୍ କରିଦେଉଛି, ତାପରେ ଆହୁରି ବୁଝେଇବି ଛୁଆମାନେ। ତାହେଲେ ଇଏ ଡେଫିନେଟଲି ଇଏ ଦେଖ ଡୁବିରେ ଗଲା, ବାର ଭାର୍ବ ୱାନ୍ ଫର୍ମ ଆସିଲା, ଇଏ ସିମ୍ପଲ୍କୁ ଆସିଲା, ଇଏ ଡୁ ବି ମାନେ ସିମ୍ପଲ୍କୁ ଆସିଲା। ମୁଁ ଏଠି ଲେଖିଦିଏ ଛୁଆମାନେ, ଇଏ ସିମ୍ପଲ୍ ହେଲା ନା? ତେଣୁ ଇଏ ଏମିତି ହିଁ କ୍ୟାନସେଲ୍ ହେଲା, ରାଇଟ୍? କାହିଁକି ମୁଁ ପ୍ରତ୍ୟେକ ଦିନ ବିଦ୍ୟାଳୟ, ଏଠି ମୁଁ ଲେଖିଦିଏ, ଏହା ଭୁଲ, ଏପଟେ ମୁଁ ବୁଝେଇଦିଏ। ଏହା ଏଗୁଡ଼ା ଗୋଟେ ଗୋଟେ ବୁଝେଇଦେବି ଛୁଆମାନେ, କିଏ କାହିଁକି ଠିକ୍। ୟାକୁ ମୁଁ ବୁଝେଇ ଦିଏ, ଇଏ ତ ଭୁଲ ହିଁ କହିବି ଲାଗି, କାହିଁକି ଗୋଟେ ଗୋଟେ କହିଦିଏ। ପ୍ରଥମ ଇଏ ଏମିତି କାହିଁ ଭୁଲ ହେଇଗଲା, ହେଲା, ତାପରେ ବୁଝେଇଦେବି ଛୁଆମାନେ, ଗୋଟେ ଗୋଟେ ସେଣ୍ଟେନ୍ସ କରିକି ବୁଝେଇଦେବି ଛୁଆମାନେ। ଏହାର ବି ଏକ୍ଜାମ୍ପଲ୍ ନେଇକି ବୁଝେଇବି କାହିଁକି ଭୁଲ। ତାପରେ ଦେଖ, ତାହେଲେ ୟାର ତ ଏହା ହେଲା ଛୁଆମାନେ ପ୍ରେଜେଣ୍ଟ ପରଫେକ୍ଟ, ମାନେ have V3। ତାହେଲେ ଇଏ ସେ have V3 ଅଛି, ଦେଖ, ଇଏ ସେ have verb ଅଛି, ଦେଖିପାରୁଛ ଛୁଆ? ମମତା ଦେଖିପାରୁଛ? ଇଏ ହେଲା V3, V3 ମାନେ ଭର୍ବର ତୃତୀୟ ଫର୍ମ। ତାହେଲେ ଇଏ ଦେଖ ଛୁଆମାନେ, ଇଏ ତୁମର ସେ ଅଛି have, ହେଲା ନା? ଆଉ ଇଏ ତୁମର V3 ଫର୍ମକୁ ଆସିଲା। ୟାର ଅର୍ଥ ଏହା ହେଲା ଇଏ ତୁମର ଠିକ୍ ହେବ। ପ୍ରେଜେଣ୍ଟ ପରଫେକ୍ଟ କେତେବେଳେ ହୁଏ? ପ୍ରେଜେଣ୍ଟ ପରଫେକ୍ଟ କେତେବେଳେ ହୁଏ? କୌଣସି କାମ ପ୍ରେଜେଣ୍ଟରେ ହୋଇଯାଇଛି ଆଉ ତାର ପ୍ରଭାବ ଏବେ ବି ରହିଛି। ଯେମିତି କେହି ଯଦି ତୁମକୁ ପଚାରେ, ତୁମେ ଏହା ଖାଇବ କି? ତୁମେ କହିବ ଖାଇବି ବା ନ ଖାଇବି। ଯଦି ତୁମେ ଖାଇବି କହୁଛ, ତାହେଲେ ୟାର ତ ତୁମେ ଖାଇନାହ, ପୂର୍ବରେ କିଛି ଖାଇନ। ଆଉ ଖାଇଛ ହେଲେ ଡେଫିନେଟ୍ କୁହ ନା ମୁଁ ଖାଇବିନି, କାହିଁକି ମୁଁ ଏହା ଖାଇଛି ଏବେ ହିଁ। ତେଣୁ ଇଏ this year ପାଇଁ ଛୁଆମାନେ ଇଏ ସିଧା ଆକ୍ସନ୍ କମ୍ପ୍ଲିଟ୍ ହେଲା ନା? ମିନିଂରେ ତୁମର ସବୁଠୁ ବେଟର୍ ହେବ ଇଏ have V3। ଏ ବର୍ଷ ମୁଁ କଲେଜ ଜଏନ୍ କରିଛି, ଇଏ ହେବ ବେଟର୍ ହେବ ଅନ୍ୟମାନଙ୍କ ତୁଳନାରେ। କାହିଁକି ଯେତେବେଳେ ମୁଁ this year ଲେଖୁଛି, ଇଏ ଅଲମୋଷ୍ଟ ଆକ୍ସନ୍ କମ୍ପ୍ଲିଟ୍ ହିଁ ମିନିଂ କରୁଛି। ଅଲମୋଷ୍ଟ ଆକ୍ସନ୍ କମ୍ପ୍ଲିଟ୍ ହେଲା, ଆକ୍ସନ୍ କମ୍ପ୍ଲିଟ୍ ମିନିଂ କରୁଛି। ତାହେଲେ ଇଏ ହେବ, ଇଏ ସେ ଉତ୍ତର ତୁମର ହେବ, କାହିଁକି ଆକ୍ସନ୍ ଇଏ କମ୍ପ୍ଲିଟ୍ ମିନିଂ କରେ। ଆଉ ମୁଁ କହିଥିଲି this year ମାନେ have V3 ନହେଲେ ମଡାଲ ଭିକୁ ଯିବ। ମଡାଲ ଭି ଏମାନଙ୍କ ମଧ୍ୟରୁ କେଉଁଠି ନାହିଁ, ତ ଏମିତି ବି ସିଧା ଆସିପାରେ ମୁଁ have V3। Have V3 ମାନେ ପ୍ରେଜେଣ୍ଟ ପରଫେକ୍ଟ ଏମିତି ବି ଜଣାପଡ଼ୁଛି, କାହିଁକି this year ହିଁ ମାନେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ନହେଲେ ମଡାଲ ଭି। ତାହେଲେ ମଡାଲ ଭି ଏମାନଙ୍କ ମଧ୍ୟରୁ କେହି ନଥିଲେ, ବାକି have V3 କେବଳ ଇଏ ଥିଲା ପ୍ରେଜେଣ୍ଟ ପରଫେକ୍ଟ, ତ ଇଏ ଠିକ୍। ଏମିତି ବି ଇଏ ଆନ୍ସର ଯାଉଛି, କିନ୍ତୁ ମୁଁ ଗୋଟେ ଗୋଟେ ସେଣ୍ଟେନ୍ସରେ ବୁଝେଇବି ଛୁଆମାନେ, ଏଟା ତ ମୌଖିକ ଭାବରେ ମୁଁ କହିଦେଉଛି। ଚલો, ଇଏ ଠିକ୍ କଲି। ଇୟାର ତ ଇଏ ଆଉ ଇଏ ଭୁଲ ହେବାକୁ ଯାଉଛି, ରାଇଟ୍ ଛୁଆମାନେ? ଏଠାରେ ମୁଁ କ'ଣ କଲି? Have V3 ହେବ, have V3। ଇଏ ଦେଖ, have V3, ଇଏ ପ୍ରୋଗ୍ରେସିଭ୍ ହେଲା, ଇଏ ବି VING କହିଲା, ହେଲା ଛୁଆମାନେ? ଦେଖ ଏଠାରେ ଦେଖ, ଇଏ ହେଲା ବି ଭର୍ବ ଆଉ ଇଏ VIN, ପ୍ରଧାନ କ୍ରିୟା ING ଲାଗିଲା। ୟାକୁ ତୁମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କୁହ, ହେଲା ନା ଛୁଆମାନେ? ୟାକୁ ତୁମେ କ'ଣ କୁହ? ପ୍ରୋଗ୍ରେସିଭ୍ କୁହ ବା ଇମ୍ପରଫେକ୍ଟ କୁହ, ଯେଉଁ ଛୁଆମାନେ ଯେମିତି କୁହ, ହେଲା ନା? ଇଏ ପ୍ରୋଗ୍ରେସିଭ୍ ମୁଁ ତୁମକୁ କ'ଣ କହିଲି? ହେବ ନାହିଁ, ହେଲା ଛୁଆମାନେ? ଯଦି ବୁଝିପାରୁନ ପୁଣି କମେଣ୍ଟରେ ଲେଖ, ସବୁ ବୁଝିହେଲାନି। ତାହେଲେ ୟାର ତ ଇଏ ହେବନି, ଇଏ ପ୍ରୋଗ୍ରେସିଭ୍ ତ ମୁଁ କହିଲି ନାହିଁ, କାହିଁକି ମୁଁ ଏଠାରେ ହିଁ କହିଥିଲି this year ମାନେ ହେବ ପ୍ରେଜେଣ୍ଟ ପରଫେକ୍ଟ, ଯେ କି ଇଏ। ତାହେଲେ ଇଏ ବି ଭୁଲ ହେଲା। ଏ ବର୍ଷ ମୁଁ କଲେଜ ଜଏନ୍ କରୁଛି। ଶୁଣ ଭଲ ଭାବରେ ମାନେ ଇଏ କାହିଁକି ଭୁଲ ହେଉଛି। ଯଦି ମୁଁ ଏହାକୁ ଠିକ୍ କରିବାକୁ ଯିବି, ଏହାକୁ ହିଁ ଠିକ୍ କରିବାକୁ ମୁଁ ଚାହୁଁଛି ସାର୍, ୟାକୁ ହିଁ ଠିକ୍ କରିବି, ୟାର ତ ମୋତେ ଏଠି ଏହାକୁ କିଛି ଆଉ ଗୋଟେ ବାକ୍ୟ ଦେଖିବାକୁ ହେବ ଯେ ମୁଁ ପ୍ରିପେୟାର ହେଇଛି ଏ ବର୍ଷ ଯିବା ପାଇଁ, ହେଲା। ଆଉ ସବୁ କିଛି ଆରେଞ୍ଜମେଣ୍ଟ ଫ୍ୟୁଚର୍ ଟାଇମ୍ରେ ଯଦି ଆରେଞ୍ଜ ହେଇସାରିଛି, କୌଣସି କାମ ଭବିଷ୍ୟତରେ କରିବା ପାଇଁ ଆରେଞ୍ଜ ହେଇସାରିଛି, ତାହେଲେ ଇଏ ଠିକ୍ ହେଇପାରିବ। ଯେମିତି I am already ready, ହେଲା, I have got admitted in the college, I am, then I am joining this college this year. ଏବେ ମୁଁ ଲେଖିପାରିବି। ପୁଣି ଥରେ କହିଦିଏ, ୟାକୁ ଯଦି ସଠିକ୍ ଭାବରେ ମୋତେ ଲେଖିବାର ଅଛି ଯେ ୟାକୁ ହିଁ ଠିକ୍ କରିବି, ଯଦି ଏହାକୁ ଠିକ୍ କରିବାର ଅଛି, ତାହେଲେ ମୋତେ ଆଉ ଗୋଟେ ବାକ୍ୟ ଏଠି ଲେଖିବାକୁ ଆରେଞ୍ଜମେଣ୍ଟ ହେବା ଦରକାର। ଆରେଞ୍ଜ ଏଠି ଆଡ଼ଭାନ୍ସରେ ହେଇନାହିଁ। ଏଠି ମୁଁ ଲେଖିଛି ଆରେଞ୍ଜ। ଇଏ ଛୁଆମାନେ, ଏ ଆକ୍ସନ୍ ଆରେଞ୍ଜ ହେବାର କୌଣସି ଜାଗାରେ ଲେଖା ହେଇନି ଯେ ତମେ ଏଥର ବିଦ୍ୟାଳୟ ଯିବ, କଲେଜ ଯିବ ବା ଯାଉଛ, ଆଉ ସେଥିପାଇଁ କିଛି ଆରେଞ୍ଜମେଣ୍ଟ କିଛି ଲେଖା ହୋଇନାହିଁ। ଯେମିତିକା ମୁଁ ଆଡ଼ମିଟ୍ ହେଇସାରିଛି, ମୁଁ ରେଡ଼ି ଅଛି ଆଉ ମୁଁ ଏ ବର୍ଷ କଲେଜ ଯାଉଛି, ସେମିତି କିଛି ଏଠାରେ ଲେଖା ହୋଇନାହିଁ। ତେଣୁ ଇଏ ଭୁଲ, ରାଇଟ୍ ଛୁଆମାନେ? ଏମିତି ବି ମୁଁ କହିଲି ଯେ ବି ଭି ଆଇଏନଜି ଏଠାରେ ହେବ ନାହିଁ, ପ୍ରୋଗ୍ରେସିଭ୍ ହେବ ନାହିଁ, ପ୍ରଥମରେ କ୍ୟାନସଲ୍ ହେଉଥିଲା। ଏଠାରେ ପ୍ରେଜେଣ୍ଟ ପରଫେକ୍ଟ କହୁଥିଲେ, ମାନେ ଇଏ ହିଁ ଠିକ୍, ବାସ୍ କ୍ୟାନସଲ୍। ଆଉ ମଡ଼ାଲ ଭିତରେ କୌଣସି ବାକ୍ୟ ନାହିଁ, ଏମିତି ବି ଜଣାପଡ଼ୁଛି। ତାହେଲେ ୟାକୁ ଠିକ୍ କରିବାର ଅଛି ହେଲେ ମୋତେ ଏମିତି ଲେଖିବାକୁ ପଡ଼ିବ। ଆଉ ଗୋଟେ ବାକ୍ୟ ଏଠି ଲେଖିବାର ଥିଲା, ଯାହାକି ମୁଁ ଲେଖିଥିଲି ଏଇଟା, he joining the college this year, he has already prepared, he got admitted in the college, he is joining the college. ତାହେଲେ ଠିକ୍ ହେବ। ଲେଖିଥାନ୍ତ ଏଠି, he got admitted in the college, he is joining the college this year, ଚାଲିବ, ତାହେଲେ ଠିକ୍ ହେବ। ସେମିତି କିଛି ଲେଖା ହେଇନାହିଁ, ତାହେଲେ ଭୁଲ, ରାଇଟ୍? ଆଉ ଏମିତି ଏଠାରେ ବି ତ କହିଛି ପ୍ରୋଗ୍ରେସିଭ୍ ଆସିବ ନାହିଁ, have V3 ଆସିବ, ପ୍ରେଜେଣ୍ଟ ପରଫେକ୍ଟ ଆସିବ, ଆଉ ନହେଲେ ମୋଡ଼ାଲ ବି ଆସିବ। ହେଲା ମାନେ ଚલો, ଏବେ ଆସିବା ୟାକୁ। ଖାଲି ଏତିକିରେ ମୁଁ ଶେଷ କରୁନାହିଁ, ଗୋଟେ ଗୋଟେ ବୁଝେଇବି ଛୁଆମାନେ। ଏ ଗୋଟେ ଗୋଟେ ବାକ୍ୟ ଏମିତି ତିନି ଚାରିଟା ବାକ୍ୟ ତଳେ ଲେଖିବି। ଏଠାରେ ମୁଁ ସ୍ପେସ୍ ବନେଇ ସାରିଛି ଛୁଆମାନେ। ଏପଟେ ଲେଖିବି ଆଉ ମୁଁ କାହିଁକି ଠିକ୍ ହେବ, କାହିଁକି ଭୁଲ ହେବନି, ଏମିତି ତ କହିସାରିଲି। ସେଣ୍ଟେନ୍ସ ଦେଇକି ବୁଝେଇବି, ପୁରା ସମ୍ପୂର୍ଣ୍ଣ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ବୁଝିପାରିବନି, sorry, comment box is there to write. Okay children, ଏବେ ଦେଖ ଇଏ ବାକ୍ୟ I ବି ଭୁଲ ହେବ। ଆଇ କାହିଁକି ଭୁଲ ହେବ, ମନ ଦେଇ ଶୁଣ ଛୁଆମାନେ, ହେଲା ନା? He has been joining the college this year. ସେ ଆଚ୍ଛା, has been, have plus be କେତେବେଳେ ଆସିବ, ଏହା ଭଲ ଭାବରେ ଶୁଣ। ଅଧିକାଂଶ ପିଲା ଏହାକୁ ଭଲ ଭାବରେ ବୁଝିନଥାନ୍ତି। କାହିଁକି? ଟେନ୍ସ ହିଁ ସେମିତି ଶିଖିଥାନ୍ତି ଯେଉଁଠି ସେମାନଙ୍କୁ ଏମିତି କୁହାଯିବ, ସେ ଯାଇ ଆସୁଅଛି, ସେ ଖାଇ ଆସୁଅଛି। ଏତିକିରେ ଏନାଫ୍ ନୁହେଁ ଛୁଆମାନେ। ସେ ଯାଇ ଆସୁଅଛି, have ଆଉ ବି ଭର୍ବକୁ ଏଡ଼୍ କରିବା ପାଇଁ, have been ଯେଟା ମୁଁ କହୁଛି, ୟାକୁ ଏଡ଼୍ କରିବା ପାଇଁ ନା ତୁମକୁ ଗୋଟେ। ଏବେ ଛୁଆମାନେ, ଇଏ ଯଦି ଠିକ୍ କରିବାର ଅଛି, ଯଦି ଏହାକୁ ତୁମକୁ ଠିକ୍ କରିବାର ଅଛି, ତାହେଲେ ଏଠି କ'ଣ ହେଇଥାନ୍ତା? ମୁଁ ଯେମିତି କହିଲି, have been ଇଏ ପୁରା ଠିକ୍ ନୁହେଁ। ଯଦି have ଆଉ ବି ଭର୍ବକୁ ଏକା ସହିତ ନେବାକୁ ଜୋଟ କରୁଛ have been, ତାହେଲେ ସେମାନେ ଟାଇମ୍ ଏକ୍ସପ୍ରେସନ୍ ୱାର୍ଡ଼ ଗୋଟେ ରାଉଣ୍ଡ ଟାଇମ୍ ହୋଇଛି ବୋଲି ତୁମକୁ ଦେଖିବାକୁ ପଡ଼ିବ। ଯେମିତିକା ୟାକୁ ଯଦି ମୁଁ ଠିକ୍ କରିବି, ତାହେଲେ ମୋତେ ଲେଖିବାର ଅଛି ଏହା ଫର୍ this year ବା for 6 month, for 2 month ବା ଫର୍ 2 ଇୟର୍ସ, ଏମିତି କିଛି ହେଲା ନା? ତାହେଲେ ଏଇ this year ପାଇଁ ଛୁଆମାନେ have been ମାନେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବି, ଇଏ ବି ଭୁଲ ହୋଇଯିବ ଛୁଆମାନେ, ହେଲା ନା? ଇଏ ବି ତୁମର ଭୁଲ ହେଇଯିବ। ଠିକ୍ କ'ଣ ହୋଇଥାନ୍ତା? ଠିକ୍ ଏହା ହୋଇଥାନ୍ତା, ଯଦି ତୁମେ ଏହା ଲେଖିଥାନ୍ତ ଏଠାରେ ଫର୍ this year ଲେଖିଥାନ୍ତ, ଫର୍ this ମାନେ ଏଠି ଫର୍ ଲଗେଇ ଗୋଟେ ରାଉଣ୍ଡ ଟାଇମ୍ ଟେବୁଲ୍ ଦେବାକୁ ପଡ଼ିଥାନ୍ତା, ନହେଲେ ସିନ୍ସ ଗୋଟେ ପ୍ରିପୋଜିସନ୍ ଆଣିକି ଗୋଟେ ଟାଇମ୍ ଆରମ୍ଭରୁ କଣ୍ଟିନ୍ୟୁଟି ରହିଛି ଏହା ଦେଖିବାକୁ ଥିଲା। ହେଲା ଛୁଆମାନେ? ଆଶା କରୁଛ ତୁମେ ବୁଝିପାରିଛ। ଇଏ this year ପାଇଁ ଏଟା ଇଏ ବି ଭୁଲ ହେବ। ଇଏ କାହିଁକି ଠିକ୍ ହେଲା ବୁଝେଇଦେଲି, ଆଉ ଇଏ କାହିଁକି ସବୁ ବୁଝେଇଦେଲି ଛୁଆମାନେ। ସିମ୍ପଲ୍ ତ କେବେ ହେବନି। ଏବେ ଗୋଟେ ଗୋଟେ ବାକ୍ୟରେ ମୁଁ ବୁଝେଇ ଦେଉଛି। ଭିଡ଼ିଓ ଟିକେ ଲମ୍ବା ହେବ, କାହିଁକି ମୁଁ ଡିଟେଲରେ ତୁମକୁ କହିବାକୁ ଚାହୁଁଛି। ତାହେଲେ ଆଉ ପ୍ରଶ୍ନ ଏମିତିକା ମନରେ ଆସିବ ନାହିଁ। ତଥାପି ଆସେ, ତାହେଲେ କ୍ୱେଶ୍ଚନ୍ କରି କମେଣ୍ଟ ବକ୍ସରେ ଲେଖିଦେବ। ଏବେ ଏହାକୁ ମୁଁ ବୁଝେଇ ଦିଏ। ପ୍ରଥମ ତ ମୁଁ ଏହାକୁ ବୁଝେଇଥିଲି ନା, ଏ କେମିତି ବାକ୍ୟ ଗୁଡ଼ାକ this year ହେଲେ ଭୁଲ ହେବ। ଦେଖ, ଏଠାରେ ମୁଁ ଗୋଟେ ବାକ୍ୟ ଲେଖିଦେଉଛି ଛୁଆମାନେ। ଇଏ ସେଣ୍ଟେନ୍ସ ଗୁଡ଼ାକ ସିମ୍ପଲ୍ ପାଇଁ ଏଗା ସବୁ ଭୁଲ। I go to school this year, ଇଏ ବି ଭୁଲ ହେବ ଛୁଆମାନେ। କାହିଁକି this year ଲଗେଇଲେ ମାନେ ତୁମେ ସିମ୍ପଲ୍ ୟୁଜ୍ କରିପାରିବ ନାହିଁ। ପାଷ୍ଟ ସିମ୍ପଲ୍ ବି ପୁରା ଠିକ୍ ନୁହେଁ, ଭୁଲ ହେବ। I went to school this year, ଇଏ ବି ଭୁଲ। This year ମାନେ ପ୍ରେଜେଣ୍ଟ କଥା କୁହା ହେଉଛି ଛୁଆମାନେ, ଆଉ ଆକ୍ସନ୍ ଅଲମୋଷ୍ଟ କମ୍ପ୍ଲିଟ୍ କଥା ହିଁ ମିନିଂ କରାଯାଏ। ତେଣୁ ଇଏ ଯେ ବାକ୍ୟ ଗୁଡ଼ାକ, I play cricket this year ପୁରା ଭୁଲ। My father reads newspaper this year, ଏଠି ମୁଁ this ଲେଖିବାକୁ ଭୁଲି ଯାଇଛି ଛୁଆମାନେ, ୟାକୁ ମୁଁ ରିରାଇଟ୍ କରିଦିଏ। ଇଏ ବି ପୁରା ଭୁଲ। My father reads newspaper this year, ଏହା ବି ଛୁଆମାନେ, ଏହା ବି ଭୁଲ। ହେଲା ଛୁଆମାନେ? ସିମ୍ପଲ୍ରେ ଇଏ ହେବନି। ଏବେ ବୁଝିଗଲ? ହେଲା ଗୋଟେ ଗୋଟେ। ଆଚ୍ଛା, ହି ଜଏନିଂ ଏପଟେ ଦେଖିବା ହେଲେ ଆମେ ଛୁଆମାନେ ଇଏ ହିଁ ହେବ ଠିକ୍। ଏହାକୁ ମୁଁ ବୁଝେଇଦେଲି। ଆଉ ଏହାକୁ ଠିକ୍ କରିବା ହେଲେ ଏମିତି ଲେଖିବାର ଥିଲା କ'ଣ? ଏହାକୁ ମୁଁ ଠିକ୍ କରିବି ହେଲେ he has been joining college for 6 month, ହେଲା ନା? ତାହେଲେ ଠିକ୍ ହେଇଥାନ୍ତା। ଏଠି ମୁଁ ବାକ୍ୟଟା ଲେଖିଦିଏ। ତାହେଲେ ଇଏ ସେ ଛୁଆମାନେ ପୁରା ବାକ୍ୟ ଥିଲା। ଦେଖ, ମୁଁ ପୁଣି ଥରେ କହୁଛି, ସିମ୍ପଲ୍ ପାଇଁ ହେଲେ ଏମିତି ହେଇଥାନ୍ତା, ଯେମିତିକା I go to school this year, ଇଏ ଭୁଲ ହେଇଥାନ୍ତା। This year ତୁମେ ଲଗେଇ ପାରିବ ନାହିଁ, ହେଲା? ଯଦି ଲଗେଇବ ତାହେଲେ ଦି ସିମ୍ପଲ୍ ହେବ ନାହିଁ, ଏଠି ଭୁଲ ହେବ। ତାହେଲେ I go to school I go to school every day, ଏମିତି କିଛି ଲେଖିଥାନ୍ତ। ହେଲା, ତାହେଲେ I play cricket this year, ଇଏ ବି ଭୁଲ ହେବ। ଇ ସିମ୍ପଲ୍ରେ ଏମିତି ବାକ୍ୟ this year ଲଗେଇଛ ମାନେ ଏଗୁଡ଼ା ସବୁ ଭୁଲ ହେବ। ମୁଁ ଯେମିତି ହିଁ କହିଥିଲି, ସିମ୍ପଲ୍ ଏହା ହେବ ନାହିଁ। ଏଟା ମୁଁ ଲେଖିଥିଲି ଛୁଆମାନେ, ସିମ୍ପଲ୍ ଏହା ଡୁ ଭି ଇଏ ହେବ ନାହିଁ, ପାଷ୍ଟ ସିମ୍ପଲ୍ ବି ଇଏ ହେବ ନାହିଁ। କେବଳ ପ୍ରେଜେଣ୍ଟ ପରଫେକ୍ଟ ଆଉ ମଡ଼ାଲ ଭି ମାନେ ଫ୍ୟୁଚର୍ ଟାଇମ୍ ହୋଇପାରିବ। ହେଲା ଛୁଆମାନେ? ଚલો, ଇଏ ତୁମର ତିନିଟା ସାରା ବାକ୍ୟ ମାନେ ଦିସ୍ ଇୟର୍ରେ ଏଗୁଡ଼ା ସବୁ ଭୁଲ ହେବ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କେଉଁ କଣ୍ଡିସନରେ ହେବ? ଏଠାରେ ଯେଉଁ ବାକ୍ୟ ଅଛି ଛୁଆମାନେ, ଆଶା କରେ ପୁରା ବୁଝିପାରିଛ। ହେଲା ଛୁଆ ମମତା ଦାସ, ହେଲା ଛୁଆ, ବୁଝିପାରୁଛ? ଇଏ ବାକ୍ୟ କାହିଁକି ଭୁଲ ହେଲା, ଏବେ କାହିଁକି ଇଏ ଠିକ୍ ହେବ? ମୁଁ କହିଥିଲି ଇଏ this year ପାଇଁ ଭୁଲ ହେଉଥିଲା। ଏହାକୁ ଠିକ୍ କରିବାକୁ ହେଲେ ଏମିତି ହେଇଥାନ୍ତା ପିଲା। ଦେଖ, ଏଠାରେ ହି ହାଜ୍ ବିନ୍ ଜଏନିଂ, ଓହ, ଏଠି ଟିକେ ମାନେ ଟାଇପିଂ ଭୁଲ ହେଇଗଲା, ତ ମୁଁ ରିଟାଇପ୍ କରିଦିଏ। ଏମିତି ହେଲେ ଛୁଆମାନେ ସେ ସେଣ୍ଟେନ୍ସଟା ଠିକ୍ ହୋଇଥାନ୍ତା। ଭଲ ଭାବରେ ଶୁଣ ଛୁଆମାନେ ଆଉ ବୁଝ। He has been joining the college for a year ଏମିତି ଲେଖିଥାନ୍ତ, ନହେଲେ ଫର୍ 6 ମନ୍ଥ, ଫର୍ ଲଗେଇକି ବା ସିନ୍ସ। ମନ ଦେଇ ଶୁଣ ଛୁଆମାନେ, ଏଠାରେ ଗୋଟେ ପ୍ରିପୋଜିସନ୍ ଆଣିଥାନ୍ତ, ଯେମିତିକି ଫର୍ ଅଛି, ନହେଲେ ସିନ୍ସ ଲଗେଇକି ଗୋଟେ ୱାର୍ଡ଼, ମାନେ ଟାଇମ୍ ଏକ୍ସପ୍ରେସନ୍ ୱାର୍ଡ଼ ଲଗେଇଥାନ୍ତ, ଯାହାକି ମିନିଂ କରିଥାନ୍ତା କଣ୍ଟିନ୍ୟୁଟି। ଯେମିତି for a year, since last year, ଏମିତି କିଛି ଲେଖିବାକୁ। ଏଠି ଫର୍ ଏ ଇୟର୍ ଯଦି ନ ଲେଖିବ, ତାହେଲେ ତୁମେ ଲେଖିଥାନ୍ତ ସିନ୍ସ ଲାଷ୍ଟ ଇୟର୍। ହେଲା ଛୁଆମାନେ? ସିନ୍ସ ଲାଷ୍ଟ ଇୟର୍। ଏବେ ଇଏ ଠିକ୍ ହେବ, ଆଉ ନହେଲେ ଏଥିପାଇଁ ଇଏ this year ପାଇଁ ଇଏ ପୁରା ଭୁଲ ହେବ। ହେଲା ଛୁଆମାନେ? ଆଶା କରେ ଛୁଆ ମମତା ବୁଝିପାଇଛ। ଏମିତି ଯଦି ମନରେ କାହାରି ପ୍ରଶ୍ନ ଥାଏ, ଯେଉଁ ପିଲାମାନେ ପ୍ରଶ୍ନ ଲେଖୁଛ, ହେଲେ ଯେତେବେଳେ ମୁଁ ତାର ଆନ୍ସର୍ ଦେଉଛି, ତୁମେମାନେ ତାର ଆନ୍ସର୍ ଦେଉନ। ମୁଁ ସେ ଆନ୍ସର୍ ଲେଖୁଛି କାହିଁକି? କମେଣ୍ଟରେ କୌଣସି ପିଲା ଲେଖିଲେ ତାର ଆନ୍ସର୍ ତ ମୁଁ ଭିଡ଼ିଓରେ ହିଁ ବୁଝେଇବି ନା। ଆଉ ବହୁତ ଶୀଘ୍ର ମୋ ଛୁଆ ଲାଇଭ୍କୁ ଆସିବି। ହେଲା ଛୁଆମାନେ? ତୁମେ ଚାହିଁ ବୋଲେ ଏଇ ସାମା ଆଜି ହେଲା ତୁମର କେତେ ହେଲା, 18, 19 ଏପ୍ରିଲ ହେଲା ଆଜିର ଡେଟ୍, ଯେତେବେଳେ ମୁଁ ଭିଡ଼ିଓ ଆଜି ବନାଉଛି। ତାହେଲେ ସାମାର ଆସିନି। ସାମାରେ ଯଦି ଚାହିଁବ, ତୁମେମାନେ ଚାହିଁବ, ମୁଁ ନିଶ୍ଚିତ ଲାଇଭ୍ ଆସିବି ଆଉ ପୁରା ତୁମର ଡାଉଟ୍ କ୍ଲିୟର କରିବି ଛୁଆମାନେ। କାହିଁକି ଅନେକ ପିଲା ଚାହୁଁଛନ୍ତି। ଯେଉଁ ପିଲାମାନେ କମେଣ୍ଟ ଲେଖୁଛ, କମେଣ୍ଟରେ ପ୍ରଶ୍ନ କରୁଛ, ସେ କମେଣ୍ଟରେ ଦେଖ ମୁଁ ଆନ୍ସର୍ କରୁଛି ଏବଂ ମୁଁ ଡେଟ୍ ଗୋଟେ ମାଗୁଛି ଯେ ତୁମେ କେଉଁ ଦିନ ଏହାର ମୁଁ ଯେଉଁ ଭିଡ଼ିଓ ବନେଇବି ବୁଝେଇକି। ଯେମିତି ଆଜି ଏ ପିଲାର ଗୋଟେ ଏ ପିଲା ଥିଲା, ଇଏ ଦେଖ, ଇଏ ଥିଲା ତୁମର ମମତା ଦାସ। ଏହାର ପ୍ରଶ୍ନ ଏହା ଥିଲା। ଏହାର ଯେମିତି ଆଜି ମୁଁ ଭିଡ଼ିଓ ବନେଇ ଦେଇଦେଲି, ସେମିତି ଯେଉଁ ପିଲା ଚାହୁଁଛ, ଡେଟ୍ ମୁଁ ଗୋଟେ ମାଗୁଛି। ଯେମିତି ଏହାର କ୍ୱେଶ୍ଚନ୍ରେ ବି ଆନ୍ସର୍ ମୁଁ ଲେଖିଛି। ଦେଖ, ଇଏ ମୁଁ କରେକ୍ଟ ସେଣ୍ଟେନ୍ସ ବୋଲି କହିଛି। The correct sentence is in copying to others, reason being I will explain a video for you to ଲେଖିଥାନ୍ତି tell the date when for you tell the date when, ମାନେ ତାପରେ ଏଠି ବାକି ଥିଲା, ରାଇଟ୍ ଛୁଆମାନେ? ତେଣୁ ଯେଉଁ ପିଲା ବି କମେଣ୍ଟ କରୁଛ, ସେ ଆନ୍ସର୍କୁ ୱେଟ୍ କର। ଆନ୍ସର୍ ମୁଁ ନିଶ୍ଚିତ ଭାବରେ ପାଇଲେ ଆନ୍ସର୍ ଦେବି। ଚલો ସେମାନେ, ପ୍ରେଜେଣ୍ଟ ପରଫେକ୍ଟ ଇଏ ବି I have been playing cricket for 6 month, ତାହେଲେ ଠିକ୍ ହେବ। Ram has been living here, ଏ ଦେଖ, ସିନ୍ସ ଏମିତିକା ହେଇପାରିବ। ତାହେଲେ ସିନ୍ସ ନହେଲେ ଫର୍ ଲଗେଇକି ତୁମେ କରିବ ହେଲେ, ଆଉ ନହେଲେ ଏହା ପାଇଁ ଗୋଟେ ଏକ୍ସଟ୍ରା ବାକ୍ୟ ଲେଖିବାକୁ ହେବ, ଯାହାର ମିନିଂ ତୁମକୁ କରିବାକୁ ହେବ ଯେ କାମ କଣ୍ଟିନ୍ୟୁଆସଲି ଚାଲିଛି। ଯେମିତିକା ଏମିତି ଲେଖିପାରିବ, He is looking very pale ବା very weak, he has been working for all day. ହେଲା, ସେ ପୁରା ମଳିନ ଦେଖାଯାଉଛି, ଦୁର୍ବଳ ଦେଖାଯାଉଛି, ତାହେଲେ କିଛି କାମ କଣ୍ଟିନ୍ୟୁଆସଲି ହେଉଛି। ଯେମିତି ମୁଁ ଥକି ଯାଇଛି, ଏକ ସେକେଣ୍ଡରେ ତ କେହି ଥକିବ ନାହିଁ, ରାଇଟ୍? ତାହେଲେ I have been working, ଏ କଣ୍ଡିସନରେ ବି ତୁମେ have been ଲେଖିପାରିବ। ଯେମିତିକି ମୁଁ ଭିଡ଼ିଓ କ୍ଲାସ୍ 10 ଟେନ୍ସ ରିଭିଜିଟେଡ଼୍ରେ ତୁମକୁ ମୁଁ ଦେଇଛି, ଆଉ ସେଇ କମେଣ୍ଟର ପ୍ରଶ୍ନ ଉତ୍ତର ଆଜି ମୁଁ କରୁଛି। ତାହେଲେ ଏଗୁଡ଼ାକ ଯଦି ହେଇଥାନ୍ତା, ତାହେଲେ ଠିକ୍ ହୋଇଥାନ୍ତା ଏ କଣ୍ଡିସନ୍। ଏବେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ this year ଲେଖିଲେ ତୁମକୁ କିଛି କଣ୍ଡିସନ୍ ଲେବା ଏମିତି ଯେ I am joining this college this year। ଏହାକୁ ଠିକ୍ କରିବାକୁ ହେଲେ ତୁମର ଯେଉଁ ବାକ୍ୟ ଥିଲା ଏହା, ଇଏ I am joining this college, ଇଏ ବାକ୍ୟଟା ଯାହାକି ତୁମେ ଏଠାରେ ଲେଖିଥିଲ, ଇଏ ହେଲା ନା? Sorry, he is joining the college, ମୁଁ ଆଇ ଲେଖିଦେଇଛି, କିଛି ଫରକ ନାହିଁ, ଏକା ପାଖାପାଖି ଏକା ହେଲା ନା? ଆଚ୍ଛା, ଏଠି ଯଦି he is joining the college this year, ଏହାକୁ ମୁଁ ଠିକ୍ କରିବାକୁ ହେଲେ ଏଠାରେ ଆଉ ଗୋଟେ ବାକ୍ୟ ଲେଖିବାକୁ ହେବ। ମୁଁ ଏହା କହିଥିଲି, ଆଉ ସେ ବାକ୍ୟ ହେବ ଏଠାରେ ଚମନା। ଦେଖ, ମୁଁ ଏଠାରେ ଲେଖିଛି, ଯଦି ମୁଁ ସପୋଜ ଏଠି he is joining the college this year ବା I am joining the college this year, ତାହେଲେ for I got admitted and ready to go. ଆଉ ଗୋଟେ ବାକ୍ୟ ଏମିତି ଦେଖେଇବାକୁ ପଡ଼ିବ, ଯେଉଁ ସେଣ୍ଟେନ୍ସ କି ମିନିଂ କର ମୁଁ ପୁରା ଆରେଞ୍ଜ କରିସାରିଛି। ହେଲା, ଫ୍ୟୁଚର୍ ଇଏ be going to be ING କରିବା ପାଇଁ ପ୍ରୋଗ୍ରେସିଭରେ ଫ୍ୟୁଚର୍ ଟାଇମ୍ ମିନିଂ କରିବାକୁ ହେଲେ ତୁମକୁ ଛୁଆମାନେ ପ୍ରି ଆରେଞ୍ଜମେଣ୍ଟ ଦେଖେଇବାକୁ ପଡ଼ିବ ଯେ ତୁମେ ଅଲରେଡ଼ି ଆରେଞ୍ଜ କରିସାରିଛ, ଯେ ତୁମେ ସେ କାମ ଇନିସିଏଟ୍ କରିବାକୁ ଯାଉଛ। ଯେମିତି all the preparation has been made, all the formality has been made, the Prime Minister is coming tomorrow, right ଛୁଆମାନେ? ଏ କଣ୍ଡିସନରେ ସେ ବାକ୍ୟ ଠିକ୍ ହୋଇଥାଏ। ଏଇ ବାକ୍ୟଟା ତୁମେ ଯେଟା କହୁଛ ନା ଛୁଆ, "He joining the college this", ଏହାକୁ ଏଇ କଣ୍ଡିସନରେ ହିଁ ତୁମେ ଠିକ୍ କରିପାରିଥାନ୍ତ। ଏଇ କଣ୍ଡିସନ ଏକ୍ସଟ୍ରା ଗୋଟେ ବାକ୍ୟ ଲେଖିଥାନ୍ତ। ଆଶା କରେ ଛୁଆ, ତୁମେ ପ୍ରଶ୍ନର ଉତ୍ତର ମିଳିଗଲା। ହେଲା ଛୁଆମାନେ, ଭିଡ଼ିଓ ଟିକେ ଲମ୍ବା ହେଇଗଲା, ହେଲେ କାହିଁକି ମୁଁ ଡିଟେଲରେ ବୁଝେଇବାକୁ ଚାହୁଁଥିଲି। ପୁରା ଭିଡ଼ିଓ ଦେଖିବ ଛୁଆମାନେ, ହେଲା। ଆଉ ଏମିତି ଯଦି କାହାରି ପ୍ରଶ୍ନ ଅଛି, ତୁମେ ଲେଖ, ମୁଁ ଡିଟେଲରେ ଏମିତି ତୁମକୁ ବୁଝେଇଦେବି। ହେଲା ଛୁଆମାନେ, ଇଏ ସେ ପ୍ରଶ୍ନ ଥିଲା ସେ ଛୁଆର ଏଗୁଡ଼ାକ। ହେଲା, ଆଶା କରୁଛ ପୁରା ବୁଝିପାରିଛ। ଯଦି ତଥାପି ତୁମେ ବୁଝିପାରିଲ ନାହିଁ, ବୁଝିବାରେ କଷ୍ଟ ଅନୁଭବ ହେଲା ଛୁଆ, ତାହେଲେ ତୁମେ ନିର୍ଦ୍ୱନ୍ଦ୍ୱରେ କମେଣ୍ଟ ବକ୍ସରେ ଲେଖିପାର, ସାର୍ ପୁଣି ବୁଝି ହେଲା ନାହିଁ। ହେଲା, ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ ବୁଝେଇଦେବି। ହେଲା ଛୁଆମାନେ, ଆଉ ମୁଁ ବହୁତ ସାରା ଛୁଆମାନେ ଲାଇଭ୍ ଆସିବି। ତୁମେ ଚାହୁଁଛ ଡେଟ୍ ବି ଫିକ୍ସ କର। ଦେଖିବ କୌଣସି କେଉଁ ସବଜେକ୍ଟ ତୁମ ପ୍ରୋବ୍ଲେମ୍ ହେଉଛି, ମ୍ୟାଥରେ କି ଇଂଲିଶରେ କି ସାଇନ୍ସରେ। ମୁଁ ଯଦି ଇଂଲିଶ ପଢ଼ାଏ, ତୁମେମାନେ ଜାଣିଛ ଛୁଆମାନେ ଭଲ ଭାବରେ, ମୋ ପାଖରେ ସ୍ପେଶାଲ୍ ଟ୍ରିକ୍ ଅଛି। ଯେମିତି ମୁଁ ଟେନ୍ସରେ ଯେଉଁ ମୁଁ ଲେଖିଛି ମୋର ସବ୍ ଟାଇଟେଲରେ ଯେ ଟେନ୍ସ, ସରି, ଇଏ ଟ୍ରାନ୍ସଲେସନ୍ରେ ଟେନ୍ସର ଆବଶ୍ୟକତା ନାହିଁ, ମୋର ସର୍ଟକଟ୍ ଫର୍ମ ଅଛି। ପାସିଭରେ ସେମିତି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ମୋ ପାଖରେ ସେଇ ଟ୍ରିକ୍ ଅଛି ଯାହା ତୁମେ କେଉଁଠି ପାଇବ ନାହିଁ। ଏମିତି ହିଁ ତୁମକୁ ଇମ୍ପ୍ରେସ୍ କରିବାକୁ କହୁନାହିଁ, ଏହା ରିଆଲିଟି ଅଟେ, ତୁମେ ଚେକ୍ କରିପାରିବ ଛୁଆମାନେ। ହେଲା ଛୁଆମାନେ, ଚલો ଠିକ୍ ଅଛି, ଆଜି ଏତିକି ଛୁଆମାନେ। ଆଶା କରେ ତୁମ ପ୍ରଶ୍ନର ଉତ୍ତର ମିଳିଗଲା। ଏମିତି କୌଣସି ପିଲାର ପ୍ରଶ୍ନ ଅଛି ହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। ଆଉ ଦୁଇ ତିନି ଜଣ ପିଲା ଲେଖିଥିଲେ ସେହି ଇଏ କମେଣ୍ଟ ବକ୍ସରେ ମୁଁ ଆନ୍ସର୍ କରିଛି, ହେଲେ ସେ ପିଲାର ଆନ୍ସର୍ ଆସିଲାନି ଯେ ମୁଁ ଲେଖିଥିଲି ତୁମେ କେବେ ଚାହୁଁଛ ସେ ଭିଡ଼ିଓ। ହେଲା, ଠିକ୍ ଅଛି ଛୁଆମାନେ, ତାହେଲେ ଇଏ ସେ ଉତ୍ତର ଥିଲା। ଆଶା କରୁଛ ଛୁଆମାନେ ବୁଝିପାରୁଛ। ଧନ୍ୟବାଦ, ବାଏ।